ଶୁଭମନ ଗିଲ୍, ଶ୍ରେୟସ ଆୟର ଦୁଇଙ୍କ ବ୍ୟାଟ୍ରୁ ଆସିଲା ସେଞ୍ଚୁରୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜର ସେକେଣ୍ଡ ODI ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ତରଫରୁ ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ଆସିଥିଲା ସେଞ୍ଚୁରୀ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିବା ସେକେଣ୍ଡ ODI ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ।
सही पकड़े हैं।
ତାପରେ ଆମ ଭାରତୀୟ ବ୍ୟାଟିଂରେ ପ୍ରଥମେ ଋତୁରାଜ ଗାୟକୱାଡ଼ ଲୋ ରନ୍ ସ୍କୋରକି ଆଉଟ୍ ହେଇଗଲେ। ହେଲେ ତାପରେ ଆସିଥିବା ଶ୍ରେୟସ ଆୟର ଶୁଭମନ ଗିଲ୍ଙ୍କ ସହ ମିଶି ଏପରି ଧୂଆଧାର ସ୍କୋର କଲେ ଯେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ତ ଏହି ମ୍ୟାଚ୍ରେ ଶ୍ରେୟସ ଆୟର 90 ବଲ୍ରେ 105ର ଗୋଟେ ବହୁତ ବଡ଼ ସ୍କୋର କଲେ ଏବଂ ଶୁଭମନ ଗିଲ୍ ତାଙ୍କର ସେଞ୍ଚୁରୀ କରିବା ଜାରି ରଖିକି 97 ବଲ୍ରେ 104ର ବଡ଼ ସ୍କୋର କଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ମ୍ୟାଚ୍ରେ ତାଙ୍କର ଜଲବା ଦେଖେଇଲେ। ପୁଣି ଥରେ 37 ବଲ୍ରେ 72ର not out score କରିଛନ୍ତି। ତା ସହିତ KL Rahul ମଧ୍ୟ 52ର ବହୁତ ବଢ଼ିଆ ସ୍କୋର କଲେ ଟିମ୍ ପାଇଁ, ଯାହାଦ୍ୱାରା କି ଆମ ଟିମ୍ ଇଣ୍ଡିଆ ମାତ୍ର 50 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 399 ରନ୍ ସ୍କୋର କଲେ ଆଉ ଅଷ୍ଟ୍ରେଲିଆକୁ 400 ରନ୍ର ଟାର୍ଗେଟ୍ ଦେଲେ। ଅଷ୍ଟ୍ରେଲିଆ ଟିମ୍ର ଆରମ୍ଭ ହୋଇଥିଲା ଚେସ୍ କରିବାରେ ଠିକ୍ଠାକ୍ ନୁହଁ, କାରଣ ତାଙ୍କର ଦୁଇଟି ୱିକେଟ୍ ଶୀଘ୍ର ଚାଲିଯାଇଥିଲା। ହେଲେ ବର୍ଷା କାରଣରୁ ମ୍ୟାଚ୍ରେ ଟୁଇଷ୍ଟ ଆସିଥିଲା। ମ୍ୟାଚ୍ରେ DLS method କରାଯାଇଥିଲା, ଯାହାଦ୍ୱାରା କି ଅଷ୍ଟ୍ରେଲିଆ ଟିମ୍କୁ ଜିତିବା ପାଇଁ 33 ଓଭରରେ 317 ରନ୍ ସ୍କୋର କରିବାର ଥିଲା। ହେଲେ ଅଷ୍ଟ୍ରେଲିଆ ଟିମ୍ ଏପରି କରିପାରିଲା ନାହିଁ, କାରଣ ଆମ ଭାରତୀୟ ବୋଲିଂରେ କହିବାକୁ ଗଲେ ରବୀନ୍ଦ୍ର ଜାଡ଼େଜା ଆଉ ଅଶ୍ୱିନ ତିନୋଟି ଲେଖାଏଁ ୱିକେଟ୍ ନେଲେ ଅଷ୍ଟ୍ରେଲିଆର। ତା ସହିତ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍ ନେଲେ ଅଷ୍ଟ୍ରେଲିଆର, ଯାହାଦ୍ୱାରା କି ଅଷ୍ଟ୍ରେଲିଆ ଟିମ୍ ତରଫରୁ କହିବାକୁ ଗଲେ ଏହି ମ୍ୟାଚ୍ରେ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସିନ୍ ଏବଟ୍ 54ର ଗୋଟେ ଭଲ ସ୍କୋର କଲେ। ତା ସହିତ ଡେଭିଡ୍ ୱାର୍ନର ଏହି ମ୍ୟାଚ୍ରେ 53ର ସ୍କୋର କଲେ, ଯାହାଦ୍ୱାରା କି ଅଷ୍ଟ୍ରେଲିଆ ଟିମ୍ ମାତ୍ର 28.2 ଓଭରରେ ଅଲ୍ ଆଉଟ୍ ହେଲେ, ତାହା ବି 217 ରନ୍ ସ୍କୋର କରିକି, ଯାହାଦ୍ୱାରା ଆମ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 99 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଆଉ ଏହି ମ୍ୟାଚ୍ରେ ସବୁଠାରୁ ବହୁତ ମଜା ଆସିଥିଲା କହିବାକୁ ଗଲେ ଶ୍ରେୟସ ଆୟର ଆଉ ଶୁଭମନ ଗିଲ୍ଙ୍କ ସେହି ସେଞ୍ଚୁରୀର ସ୍କୋର। ଆଉ ଏହି ମ୍ୟାଚ୍ଟି ପୁରାପୁରି ହାଇଲାଇଟ୍ ପରି ଲାଗୁଥିଲା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।